Hi friends, welcome back to my channel. ତ ଏବେ ହେଲାଣି, ଏବେ ଟାଇମ୍ ହେଲାଣି ଆସି 5ଟା 15 ହେଲାଣି ଆସି। ତ ଆମେ ଯାଉଛୁ ମୋ ପୁଅକୁ ଟିକେ ନେଇକିନା ମେଡ଼ିକାଲ। ତାର ମୁହଁରେ ଇନଫେକ୍ସନ୍ ହେଇଯାଇଛି, ଗରମକୁ ହେଇଛି ବୋଧେ। ତା ମୁହଁ ସାରା ଏମିତି ବିରି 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 ବାହାରି ଯାଇଛି। ତ ତାକୁ ନେଇକିନା ଆମେ ଯାଉଛୁ ମେଡ଼ିକାଲ ଡକ୍ଟରଙ୍କୁ ଦେଖିବା ପାଇଁ। ତ ଡକ୍ଟର କ'ଣ କହୁଛନ୍ତି ଦେଖିବା, ତାର କ'ଣ ହେଇଛି। ମୋତେ ତ ବହୁତ ଡର ଲାଗୁଛି, ଛୋଟ ଛୁଆ, ତା ସ୍କିନ୍ କ'ଣ ହେଲେ ଜମା ବି ଭଲ ଲାଗିବନି। ତ ବହୁତ ଦିନ ହେଲାଣି ବାହାରିଲାଣି, 6-7 ଦିନ ହେଲାଣି ବାହାରିଲାଣି। ଗୋଟେ ମଲମ ସେ ଲଗାଉଛି, ତାର କାହିଁ ଭଲ ହେଉନି କେଜାଣି। ଆଜି ଯାଉଛୁ ଡକ୍ଟରଙ୍କୁ ଦେଖିବା ପାଇଁ। ତ ଡକ୍ଟର କ'ଣ କହୁଛନ୍ତି ଦେଖିବା। ଛୋଟ ପିଲାଟା ନା, ତା ସ୍କିନ୍ ପ୍ରତି କିଛି ବି ରିସ୍କ ନେବାଟା ଠିକ୍ ହେବନି। ବେଟର୍ ହେବ ଡକ୍ଟରଙ୍କୁ ଦେଖେଇଦେବା। ତଥାପି ଏତେ ଦିନ ତ ୱେଟ୍ କଲୁଣୁ, ଭଲ ହେଉନି କ'ଣ ପାଇଁ ଦେଖିବା। ଆଜି ଯାଉଛୁ ତ ଡକ୍ଟରଙ୍କ ସହିତ ଦେଖା ହେଲେ ଜଣାପଡ଼ିବ। ଯିବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆପଣମାନେ ତ ମୋ ଫ୍ୟାମିଲି ନା, ମୁଁ ଆପଣମାନଙ୍କ ସହିତ ସୁଖ ସେୟାର କରୁଛି, ଦୁଃଖ ସେୟାର କରୁଛି, ତ ଯାହା ହେବ ସବୁ ସେୟାର କରୁଛି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡକ୍ଟର କ'ଣ କହିଲେ, କ'ଣ ହେଲା, ସେ ସବୁ ଦେଖାଯିବ। ଆଉ ଆସିଗଲ ବାପ ପୁଅ, ଯିବା। ବାବା ଚଲାଉଛନ୍ତି ଗାଡ଼ି, ବାବା ବଇଛୁ। ମ୍ୟାଡ଼ାମ୍ ପଠେଇଛନ୍ତି ଏବେ ମେଡ଼ିସିନ ପାଇଁ, ସେ ଯାଇଛନ୍ତି ମେଡ଼ିସିନ ଆଣିବାକୁ। ଆମେ ଏଠି ୱେଟିଂରେ ଅଛୁ। ଆଉ
ପାଇଖାନା ଦୁଇଥର ଦେବୁ, ହାଇକୋର୍ଟ ଡ୍ରପ୍ଟା 10 ଟଙ୍କା ଦୁଇଥର ଦେବୁ। ସେ ଲେଖିଦେବ, ସେ ପୁଅ ଅଛି ଲେଖିଦେବ, ତାର ପ୍ରେସକ୍ରିପସନ୍ ଅଛି, ଲେଖିଦେବ। ଆଉ ଏଇଟା ଯେଉଁ ଲୋସନଟା ଆମର ନେଲୁ, ଯା ଏଠି ତ ଗୋଟେ କଣା କରିଦେବୁ। ଏଟା ଟିକେ କଣା କରିଦେବୁ, କଣା କରିଦେଇକି ଆକୁ ଟିକେ ଏମିତି ବାହାର କରିଦେବୁ ଚିପିକିନା, ଟିକେ ବାହାର କରିଦେବୁ। ଆକୁ ଆମର ଏମିତି ନେବୁ, ଏଠି ଟିକେ ଲଗେଇବୁ, ସେଠି ଟିକେ ଲଗେଇବୁ, ଏମିତି କରିକିନା ଆମର ସେ ମୁହଁରେ ଏମିତି ଘଷିଦେବୁ, ବୁଝିଲୁ? ସେ ମୁହଁଟାରେ ସକାଳେ ଥରେ, ରାତିରେ ଥରେ ଲେଖିଦେଇଛି, ଓଡ଼ିଆରେ ଲେଖା ଅଛି, ସେ ପୁଅ ସବୁ ଲେଖିଦେବ ଆଉ ପରେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ବଢ଼ିଆ ଅଛି, ମସ୍ତ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ହସୁଥାନ୍ତୁ ଆଉ ହସି ହସି ମୋ ଭିଡ଼ିଓ ଗୋଟେ। ତ ଫ୍ରେଣ୍ଡସ୍, ଏଇଠି ଡକ୍ଟର ପୁଅକୁ ଦେଖିଲେ, କହିଲେ ତା'ର ଗରମକୁ ଏମିତି ଇନଫେକ୍ସନ୍ ଟାଇପ୍ର ହେଇଯାଇଛି। ତ ପୁଅକୁ ଡକ୍ଟର ଦେଖି ସାରିଲା ପରେ ଆମେ ବାହାରିଲୁଣୁ ଘରକୁ ଆସିବା ପାଇଁ। ଡକ୍ଟର କହିଲେ ସେମିତି କିଛି ନାହିଁ, ଭଲ ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଆମ ଗାଁରେ ରାମଲୀଳା ନାଚ ହେଉଥିଲା। ଆମେ ସନ୍ଧ୍ୟାରେ ନାଚ ଦେଖିବାକୁ ଯାଇଥିଲୁ। ନାଚ ଆମେ ଯେତିକି ଏନ୍ଜୟ ନ କରୁଛୁ, ମୋ ବୋଉକୁ ଆମେ ସେତିକି ଏନ୍ଜୟ କରୁଛୁ। ମୋ ବୋଉ ପୁରା ନିଦରେ ନାଚକୁ ଏନ୍ଜୟ କରୁଛି, କେମିତି ଘୁମଉଛି ବସିକିନା। ସେଠି ସବୁ ଲୋକ ନାଚ ଦେଖିବାରେ ବ୍ୟସ୍ତ, ମୋ ବୋଉ ଘୁମେଇବାରେ ବ୍ୟସ୍ତ। ତାର ନିଦ ଭାଙ୍ଗିଗଲା, ସେ ଏବେ କ୍ୟାମେରାକୁ ନେଇକି ପାଟି କରିବ। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆପଣଙ୍କ ଗାଁକୁ ନାଚ ଦେଖିବାକୁ ଯାଆନ୍ତି, ଆପଣମାନେ ନାଚ ଦେଖନ୍ତି ନା ମୋ ବୋଉ ଭଳିଆ ଢୁଳାନ୍ତି?
Hi friends, welcome to our YouTube channel. ଆଜି ଆପଣ ଦେଖିପାରୁଥିବେ ଆମେ ଏଠି ଥଟ୍ଟା ମଜା କରୁଛୁ। ଆଉ ମୁଁ ଆପଣଙ୍କର ପ୍ରିୟ ଅଭଦ୍ର ଲୋକ, ଏଠି କଳା ପ୍ୟାଣ୍ଟ ନାଲି ଗଞ୍ଜି ପିନ୍ଧି କାନ୍ଥ କରୁଛି ବଇସି ହେଉଛି ମୁଁ ନିଜେ।
ଆଉ ସେପଟ କରକୁ ଯିଏ ଗାମୁଛା ଘୋରି ହେଲେ, ସିଏ ଦାଦି ହିସାବ ହେବେ। ସିଏ ଭାରି ଲାଜକୁଳା, ଖାଲି ଦେହରେ କ୍ୟାମେରା ଆଗକୁ ପଳେଇ ଯାଇଛନ୍ତି। ଗାମୁଛା କ'ଣ, ତାଙ୍କର ଯେଟା ମାଇପଙ୍କ ଲୁଗା ଦେବ ବି ସେ ଘୋରି ହେଇ ପଡ଼ିବେ। ଆଉ ତା ସେପଟକୁ ସେ ବଡି ବିଲ୍ଡର ହେଉଛନ୍ତି ମିଷ୍ଟର ରଘୁଆ। ଆଉ ସେ ଚୁଟି ପୁଳାଏ ରଖିଛନ୍ତି। ତାଙ୍କ ଘରେ ସବୁବେଳେ କହୁଛନ୍ତି କାଟେ କାଟେ, ତା ବୋଉ ଦିନେ ଛାଞ୍ଚୁଣିରେ ପିଟିଲା, ତଥାପି ସେ କାଟୁନି। ସେ ଚୁଟି ପୁଳାଏ ଧରି ବଇଛି। ତା ସେପଟକୁ ସେ ତାଙ୍କ ବଡ଼ ଦେଇ। ଆଉ ସିଏ ଯିଏ ଆସିଲେ ସର୍ଟ ପ୍ୟାଣ୍ଟ ପିନ୍ଧି, ସାର୍ଟ ସର୍ଟ ପ୍ୟାଣ୍ଟରେ ଆସିଛନ୍ତି, ସେ ଏଇଠି ଜଣେ ଭାଇ ହିସାବ ହେବେ। ଆଉ ଛୋଟ ଛୁଆ ଦୁଇ ଜଣ, ସିଏ ଯିଏ ଛୋଟ, ସବୁଠୁ ଛୋଟ ଛୁଆ, ସିଏ ହେଉଛି ମୋ ଭଣଜା ହିସାବ ହେବ। ଇଏ ବି ମୋ ଭଣଜା ହେବ। ତାଙ୍କ ଛୋଟ ଛୁଆ ଖେଳୁଥିଲେ, ଆମେ ସେଇଠି ଆସି ବସିକି ଖେଳ ଦେଖୁଥିଲୁ ତାଙ୍କ ପାଖରେ। ତାଙ୍କ ଖେଳ ଦେଖି ଆମର ବି କିଛି ଛୋଟବେଳ ଖେଳ କଥା ମନେ ପଡ଼ିଗଲା। ତ ଆପଣମାନଙ୍କର ଯଦି ସେମିତି କିଛି ଥଟ୍ଟା ମଜାର ସ୍ମୃତି ଅଛି, ଆମ ସହିତ ସେୟାର କରନ୍ତୁ। ଆମେ ଆପଣଙ୍କର କମେଣ୍ଟ ପାଇଁ ଅପେକ୍ଷା ରହିଲୁ। ଯଦି ଭଲ ଲାଗିଲା ଆମ ଭିଡ଼ିଓ, କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆମ ଥଟ୍ଟା ମଜା ଦେଖି ଭଲ ଲାଗିଥିବ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ, ରହୁଛୁ।